ବନ ଉଡୁ। ଏ ଦେଖୁନୁ, ଆମର ପୋଟଳ ଆଳୁ କଷା ରେଡି ହେଇଗଲା ପୁରା। ଦେଖନ୍ତୁ କେମିତି ହେଇଛି। ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳେ ମୋର ଅଲରେଡ଼ି ସବୁ କାମ ସରିଯାଇଛି। ଆଜି କ'ଣ ରୋଷେଇ? ଆଜି କିଛି ଦେଖାଯାଉନି ରୋଷେଇ। ତ ଆଜି ପୋଟଳ ଆଳୁ ରସାଟେ ବନେଇବା, ଭାତଟେ। ଆଜି ପୋଟଳ ଆଳୁ ରସାଟେ ବନେଇବି, ଟିକେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। କେହି ବି ଭିଡ଼ିଓଟି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ମୁଁ ଏଠି ରୋଷେଇ କରୁଛି ପୋଟଳ ଆଳୁ କଷା। ଏଠି ଆମ ସୁନା ଖେଳୁଛି। କାଇଁଲ ସୁନା? ପୋଟଳ ଆଳୁ କଷା ଆମର ବନା ଚାଲିଛି। କେଇ ଯାଉଲ? କିସ ଆଣିଥିଲ? ମୋର ଗୋଟେ ତରକାରୀ ଏତିକି ସମୟ ହବ, ତୋର ସେତେବେଳକୁ ପାଞ୍ଚଟା ତରକାରୀ ହବ। ଏଠି ବସିକି ଗୋଟେ। ପାଣି କାହିଁଲୋ ଧନ ଲୋ? ପାଣି କାହିଁ? ଆମ ତଣ୍ଟି ଶୁଖିଗଲାଣି, କି କଥା? ଆଉ କିସ ମରିଗଲେ ଆଣିକି ଦବୁ ଲୋ? କେତେବେଳେ ହେଇଲୋ? ମୋ ତଣ୍ଟି ଶୁଖିକି ଉଠକୁ ଉଠ ଭିଡ଼ି ହେଲାଣି, ପାଣି ମନ୍ଦେ ନାହିଁ। ମୁଁ ସେତୁ କଣ କହିଲିଣି, ବୋତଲ ଧୋଇକି ଭଲ ରଙ୍ଗ ପାଣି ଆଣିବୁ, କିଛି ନାହିଁ ଦେଇକି ଆହୁରି କହୁଛୁ କିସ ନା ଏଇ ପରା ଏଇ କିସ ପରା କିସ କନି ଆନି ଏଇଠିକି ତୁ ଦଉଛୁ, ଆନି ଆ ଆ ତ ଏଇ ପରା ଏଇ କାଢୁଛୁ। ଆଗ କହିଲା ମୁଁ ଆମ୍ବ ବିଛେଇତେ ଯିମି, ଆକୁ କହିଲେ ଆମ୍ବ ଆଣିତେ ଯେମିତି। କାଳୁ ବାଜେ ଆମ୍ବ ଦେଇଲା, ସେଇ ଆମ୍ବ ଗୁଡ଼ା ଗୋଟେ ଖଟା କରିଥିଲେ ବଢ଼ିଆ ଲାଗିଥାନ୍ତା। ଭଲ ଆମ୍ବଟା। ସେ ଆମ୍ବଟା କାଟି ଦେଇଛନ୍ତି କି? ରଖିଦେ ତଳେ ବସା, ମୁଁ ଛିଟି ଦେଇଦେବି। ପୋଟଳ ଆଳୁ କଷା। ଆକ୍ଚୁଆଲି ସାଙ୍ଗମାନେ, ପୋଟଳ ଆଳୁକୁ କେମିତି ପ୍ରଥମରୁ ବନେଇଲି, ତ ସେ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇ ପାରିନି, କହିଦେଉଛି। ପୋଟଳ ଆଳୁକୁ ପ୍ରଥମେ ଭାଜି ନେବି। ତା ଦେହରେ ଯେଉଁ ମସଲା ଗୁଡ଼ା ଦେଲି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇ ପାରିନି ଭିଡ଼ିଓଟା। ତ ସେଥିରେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା, 4-5ଟା କାଜୁ ଆଉ ଡାଲଚିନି ଅଳ୍ପ ଟିକେ ଡାଲଚିନି, ଗୋଟେ ଗୁଜୁରାତି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ସେଇ ମସଲାଟା ତେଲରେ ଦେଇକି କଷି ନେବେ, ପୋଟଳ ଆଳୁକୁ କଷି ନେବେ। ସେମିତି ପ୍ରଥମରୁ ଦେଖେଇ ପାରିନି, ସୋ ସରି, କାହିଁକିନା ଏମିତି ବ୍ୟସ୍ତତା ଭିତରେ ପିଲାମାନେ ମୁଣ୍ଡ ଖରାପ କରିଦେଉଛନ୍ତି, ସେଥିପାଇଁ ପ୍ରଥମରୁ ଦେଖେଇ ପାରିନି। ମୁଁ କହିଦେଲି ଆପଣମାନଙ୍କୁ, ସେଇଭଳିଆ ବନେଇବେ, ବହୁତ ସୁନ୍ଦର ହେବ। କିଏ ଖାଇବ ଜଲ୍ଦି ଜଲ୍ଦି ଆସ। ଭଲ ଲାଗିଲେ ଆମ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ଟାଟା।